ଗୁରୁକୁଳ ଆଡ଼େ ମାଡ଼ିଯିବା, ଦେଖିବା ଗୁରୁ ଆଉ ଶିଷ୍ୟ ପରମ୍ପରା ଆମ ଓଡ଼ିଶା ରାଜ୍ୟରେ କେମିତି ଚାଲିଛି, ଗୁରୁକୁଳ ଆମର କେମିତି ଚାଲିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସରକାରୀ ITIକୁ ଚାଲନ୍ତୁ। ଆଜି ଆମ ପିଲାଏ ସାମ୍ବାଦିକ ହେଇଛନ୍ତି, ଦୃଶ୍ୟ ଦେଖାଉଛନ୍ତି, ଦେଖନ୍ତୁ। ଏ ହେ, ଆରେ ଇଏ ଏମିତି କ'ଣ ହେଇଛି? ହେଁ, ବାহ, ଚମତ୍କାର ଏକଦମ, ମାନେ ଚୋଖା ଏକଦମ ସେଣ୍ଟର ଉପରେ ଶହେ ଶହେରେ ଖେଳ ଆଜ୍ଞା। ଆନ୍ତର୍ଜାତୀୟ ସ୍ତରର ଘଟଣା ହେଇଛି। ୟା ଭିତରକୁ ମଣିଷ ଯିବ ମାନେ ଭକ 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 ବାନ୍ତି। ଏ ଅନୁଷ୍ଠାନର ମୁଖ୍ୟଙ୍କୁ ଆମ୍ଭର ଏକ କହିବାର କଥା ଅଛି ଆଜ୍ଞା, ଆପଣଙ୍କର ଏତେ ଅଭାବ, ହଁ, ପଡ଼ା ୱାସରୁମ୍କୁ ସଜାଡ଼ି ପାରୁନାହାନ୍ତି। ଯଦି ଏତେ ଅଭାବ ପଡ଼ୁଛି, ପିଲାଙ୍କୁ ମାଗିବେ, ପିଲା ଦେବେ, କିଛି କଥା ନାହିଁ। ଲାଜ ଲାଗୁଛି ଆଜ୍ଞା, ଲାଜ ଲାଗୁଛି, ବିଶ୍ୱାସ କରନ୍ତୁ ଏଗୁଡ଼ା କହିବାକୁ। ଆଉ କେଉଁ ଜିନିଷ ହେଲା ଆଜ୍ଞା, ସାଇଁ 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 କରି ବିଲ୍ କରିକିରି ଘାଇଁ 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 କରି ଏକଦମ ଚାଲିଯାଆନ୍ତା କଥା। ଏଇଟା ଏଠି ହେବ ନାହିଁ। ଇଏ ଯାହା ହେଇଛି ଆଜ୍ଞା, ଏ କରୋନା କ'ଣ ତା ବୋପା ଭାଇରସ ଏଠି ବ୍ୟାପିବେ ଆଉ। ଛି, ଆଗକୁ ପଳେଇ ଯା, ଗନ୍ଧ ହେଲା। ଓହୋ, ଏ ଆଗକୁ ବି ଗନ୍ଧ। ଇଏ ଦୃଶ୍ୟ ଆପଣ ଦେଖନ୍ତୁ। ଜଗତସିଂହପୁର ଜିଲ୍ଲା ବାଲିପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନିର୍ମିତ ଲାଟିନ୍ ବାଥରୁମ୍ କେଉଁଥିରେ କବାଟ ନାହିଁ। ଆପଣ କହିବେ ମୋର ପବନ ଯିବା ଆସିବା କରିବା ପାଇଁ କରିଛନ୍ତି ସେମିତି। ଆଉ ଆମ କହିବା କଥା, ଇଏ ଲାଟିନ୍ ଯେଉଁ ମହୋଦୟ ତିଆରି କରିଛନ୍ତି, ଯେଉଁ ଯନ୍ତ୍ରୀ ଆନ୍ତର୍ଜାତିକ ସ୍ତରର, ତାଙ୍କୁ କ'ଣ କୁହାହେଇଥିଲା କବାଟ ଏମିତିଆ ଡେରି ଦେବାକୁ? ହେଁ, ସବୁଥିରେ ତ ଖାଇଲେ, ଆଉ ଯାହା ମିଳିଲା ତ ଚଳୁ ଆଉ। ଆରେ ଲାଟିନ୍ ଖାଇଗଲ। ଛି ଛି ଛି। ଆମେ ଜିଲ୍ଲା ସ୍ତରରେ ଶିକ୍ଷା ବିଭାଗ ବାବୁମାନଙ୍କୁ ଯୋଡ଼ହସ୍ତ ନିବେଦନ କରୁଛୁ, ଟିକେ ଆଜ୍ଞା ଧ୍ୟାନ ଦିଅନ୍ତୁ। ଛୋଟିଆ କଥାଟେ ଭଳିଆ ଲାଗୁନି ଆଜ୍ଞା, କିନ୍ତୁ ଏ ବହୁତ ବଡ଼ କଥା ବନ୍ଧୁ। ଗୁରୁକୁଳର ପରିମଳ ବ୍ୟବସ୍ଥା ଯଦି ଭଲ ନ ହେବ, ପିଲା ରୋଗା ହେବେ।